ବିପୁଳ ପରିମାଣରେ ଦେଶୀ ମଦ ଜବତ। ପାଖାପାଖି 1000 ଲିଟର ଦେଶୀ ମଦ ଜବତ କଲା କଟକ ଜିଲ୍ଲା ମୋବାଇଲ ଅବକାରୀ ସ୍କ୍ୱାଡ୍। ଏକ ବୋଲେରୋ ଗାଡ଼ି ଜବତ ହୋଇଛି। ତେବେ ଦୁଇ ଅଭିଯୁକ୍ତ ଏଥିରେ ଗିରଫ ହୋଇଛନ୍ତି। ଆଠଗଡ଼ ଅଞ୍ଚଳରୁ ଆସୁଥିଲା ଦେଶୀ ମଦ। ଜବତ ମଦର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତେବେ ଏକ ପାଉଚ୍ ତିଆରି ମେସିନ୍ ମଧ୍ୟ ଜବତ କଲା କଟକ ଜିଲ୍ଲା ମୋବାଇଲ ଅବକାରୀ ସ୍କ୍ୱାଡ୍। ବାଙ୍କି ଅଞ୍ଚଳରୁ ଜବତ କଲା ଟିମ୍। ମଦ ପାଉଚ୍ ତିଆରି ପାଇଁ ବ୍ୟବହାର ହେଉଥିଲା ଏହି ମେସିନ୍।
ଆମର ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅବକାରୀ କମିଶନର ଶ୍ରୀ ନରସିଂହ ଭୋଲ ଆଇପିଏସ୍ ସାର୍ଙ୍କର ଦୃଢ଼ ନିର୍ଦ୍ଦେଶ ଅଛି ଯେ ଅବକାରୀ ଧରପଗଡ଼କୁ ତ୍ୱରାନ୍ୱିତ କରାଯିବ ଏବଂ ବର୍ତ୍ତମାନ ଆମର ନୂତନ ଭାବେ କଟକ ଜିଲ୍ଲାର ଜିଲ୍ଲାପାଳ ଭାବେ ଜଏନ୍ ହେଇଥିବା ଆମର କଲେକ୍ଟର ଶ୍ରୀ ବିନୀତ ଭରଦ୍ୱାଜ ସାର୍ଙ୍କର ବି ନିର୍ଦ୍ଦେଶ ଅଛି ଯେ ଆମେ କଟକର ବିଭିନ୍ନ ଯେଉଁ ଚୋରା ପଏଣ୍ଟ ଗୁଡ଼ାକ ଅଛି ଏବଂ ରୁଟ୍ସ ଗୁଡ଼ାକ ଅଛି, ତାକୁ ନିୟମିତ ଭାବେ ଜଗିବୁ ଆଉ ଲୋକମାନଙ୍କୁ ଧରିବୁ ଯେଉଁମାନେ ଏଥିରେ କାମରେ ଇନଭଲ୍ଭ ଅଛନ୍ତି। ସେଇ ଭିତରେ ଆମର ମୋବାଇଲ ୟୁନିଟ୍ ବାଲିକୁଦା ଛକରେ ଆଜି ସକାଳେ ଜଗିଥିବା ବେଳେ ଗୋଟେ ସନ୍ଦିଗ୍ଧ ବୋଲେରୋ ଗାଡ଼ିକୁ ଅଟକ କରିଥିଲେ। ସେଥିରୁ 1040 ଲିଟର ମଦ ଏବଂ 2 ଜଣ ସନ୍ଦିଗ୍ଧ ଲୋକକୁ ଗିରଫ କରିଛନ୍ତି। ସେଇଭଳି ଆଉ ଗୋଟିଏ ଆମର ସ୍ପେଶାଲ ସ୍କ୍ୱାଡ ବାଙ୍କିରେ ଚଢ଼ଉ କରି ବରହମପୁରା ଗ୍ରାମରେ ଗୋଟେ ବ୍ୟକ୍ତି ଯିଏକି ତା ଘର ପଛପଟେ ଚୋରା ମଦ ଆଣିକି ସେଥିରେ ପାଉଚିଂ କରୁଥିଲା, ତାକୁ ମଧ୍ୟ ଜବତ କରିଛନ୍ତି ଏବଂ ସେଥିରେ 740 ଲିଟର ମଦ ଜବତ କରିକି ଜଣେ ଲୋକକୁ ଗିରଫ କରିଅଛନ୍ତି।
କେତେ ମୂଲ୍ୟ ସାର୍?
ଏଇ ଯୋଉ ସିଜର ମୂଲ୍ୟ ଆନୁମାନିକ ଭାବରେ 3.5 ଲକ୍ଷ ଟଙ୍କା ହେବ। ତା ସହିତ ଗୋଟେ ବୋଲେରୋ ଗାଡ଼ି ବି ନୂଆ ଜବତ କରାହେଇଛି।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।